ପାରିରେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଗୌହାଟୀରେ ଏକ ପ୍ରେସ୍ କନଫରେନ୍ସରେ ଯୋଗଦେବାକୁ ଯାଇଥିବା ବେଳେ ସେଠାରେ ତାଙ୍କର ହୃଦଘାତରେ ହୋଇଛି ପରଲୋକ। 13 ଜାନୁଆରୀ 2017ରୁ ଆଇଏଲ୍ଏସ୍ ନିର୍ଦ୍ଦେଶକ ଦାୟିତ୍ୱରେ ଥିଲେ। 2014ରେ ଅଜୟ ପରିଡ଼ାଙ୍କୁ ମିଳିଥିଲା ପଦ୍ମଶ୍ରୀ। କରୋନା ମହାମାରୀ ସମୟରେ ତାଙ୍କ ଭୂମିକା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ରାୟଗଡ଼ା କାଶୀପୁର ବ୍ଲକରେ ପୁଣି କଲେରା ଆତଙ୍କ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ରୋଗୀଙ୍କ ମଳ ନମୁନା ସଂଗ୍ରହ କରି ପରୀକ୍ଷା ପରେ ଏଥିରେ ଭିବ୍ରିଓ କଲେରା ହୋଇଛି ଚିହ୍ନଟ। ଡାଇରିଆ ଏବେ କଲେରାର ରୂପ ନେଇଥିବା କହିଛନ୍ତି ଜିଲ୍ଲାପାଳ। ପ୍ରତ୍ୟେକ ପ୍ରଭାବିତ ଗାଁକୁ ଟ୍ୟାଙ୍କର ଯୋଗେ ଯୋଗାଇ ଦିଆଯାଉଛି ବିଶୁଦ୍ଧ ପାନୀୟ ଜଳ। ନଦୀ, ନାଳ ସମେତ ଅନ୍ୟାନ୍ୟ ଜଳ ଉତ୍ସ ଦୂଷିତ ହେବା ଯୋଗୁଁ କଲେରା ବ୍ୟାପିଛି। ବର୍ତ୍ତମାନ ସମସ୍ତ ଜଳ ଉତ୍ସ ବିଶୋଧନ ଜାରି ରହିଛି। ଚିକିତ୍ସା ପାଇଁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ବର୍ତ୍ତମାନ 72 ଜଣ ଆକ୍ରାନ୍ତ ମଧ୍ୟରୁ ସୁସ୍ଥ ହେଲେଣି 24। ଝାଡ଼ାବାନ୍ତିରେ ମୃତ୍ୟୁବରଣ କରିଥିଲେ 7।
ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଯେ ଅଛି, ଯେ ଏବେ ସୁଦ୍ଧା ଚାଲିଥିଲା, ତାର କଲେରା ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଆକ୍ଟିଭେଟ୍ କରି ଦିଆଯାଇଛି। और ଆମର ଫୋକସ୍ ଅଛି କି ଲୋକ ବେଶୀ ସିରିୟସ୍ ନା ହେଇପାରନ୍ତି, ତା ପାଇଁ ଆମେ ଶୀଘ୍ର ହିଁ ଯେମାନଙ୍କର ବି ଗାଁ ସ୍ତରରୁ କିଛି ବି ସିମ୍ପଟମ୍ସ ବାହାରୁଛି, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିଦେଉଛୁ। ତ ଯେ ମଲ୍ଟିପଲ୍ କେସେସ୍ ଏବେ ଆଡ଼ମିଟ୍ ହେଇଯାଇଛନ୍ତି, ତା ପାଇଁ ଲୋକଙ୍କୁ କିମ୍ବା କାହାକୁ ବ୍ୟସ୍ତ ହେବା ଦରକାର ନାହିଁ, କାହିଁକି ରାଇଟ୍ ଟାଇମ୍ରେ ତାଙ୍କର ହସ୍ପିଟାଲକୁ ଆଡ଼ମିସନ୍ ହେଇଗଲେ ସେମାନେ ଟ୍ରିଟମେଣ୍ଟ ପାଇପାରିବେ और ମ୍ୟାକ୍ସିମମ୍ 3-4 ଦିନ ଭିତରେ ସେମାନେ ସୁସ୍ଥ ହେଇଯାଇଛନ୍ତି।
ଓଡ଼ିଶାରେ 24 ଘଣ୍ଟାରେ 945 କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 371। ସକ୍ରିୟ ସଂକ୍ରମିତ ସଂଖ୍ୟା 6316। ଭାରତରେ 15,528 ସଂକ୍ରମିତ ଚିହ୍ନଟ। ବର୍ତ୍ତମାନ ସୁଦ୍ଧା ପ୍ରାୟ 4 କୋଟି 39 ଲକ୍ଷରୁ ଅଧିକ ସଂକ୍ରମିତ ହୋଇଛନ୍ତି ଚିହ୍ନଟ। ଓଡ଼ିଶାରେ କମିଛି ବର୍ଷା। ଆସନ୍ତା 3 ଦିନ ପାଗ ରହିବ ଶୁଖିଲା। ଆଜି କିଛି ଜିଲ୍ଲାରେ ସାମାନ୍ୟ ବର୍ଷା ହେବାର ରହିଛି ସମ୍ଭାବନା। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା 8% ଅଧିକ ବର୍ଷା ହୋଇଛି ରେକର୍ଡ। ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ବେଳେ ଅନ୍ୟ ସମସ୍ତ ଜିଲ୍ଲାରେ ହୋଇଛି ସ୍ୱାଭାବିକ ବର୍ଷା। କରୋନା ସଂକ୍ରମଣ ବଢୁଥିବାରୁ ବ୍ରହ୍ମପୁରରେ ମୁଖା ହେଲା ବାଧ୍ୟତାମୂଳକ। ନିୟମ ଖିଲାପକାରୀଙ୍କୁ ଦେବାକୁ ପଡ଼ିବ ଜରିମାନା। ପୂର୍ବରୁ କଟକ, ଭୁବନେଶ୍ୱର ଏବଂ ସମ୍ବଲପୁରରେ ହୋଇଥିଲା ବାଧ୍ୟତାମୂଳକ। ଚୀନରେ ପ୍ରଳୟଙ୍କାରୀ ବନ୍ୟା। ଉତ୍ତର ଓ ଦକ୍ଷିଣ ଚୀନରେ ଭୟଙ୍କର ବନ୍ୟା ଯୋଗୁଁ ଏବେ 20 ମୃତ, ଶହ ଶହ ଲୋକ ଏବେ ହୋଇଛନ୍ତି ବାସହରା। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଲଗାଣ ବର୍ଷା ଯୋଗୁଁ ସ୍ଥିତି ଅଧିକ ଖରାପ ହେବ ବୋଲି କରାଯାଉଛି ଆଶଙ୍କା।